ମାର୍ଗଶିର ଗୁରୁବାର ପାଇଁ ଝୋଟି ପଡ଼ିଛି। ଝୋଟିଟା ଦେଖନ୍ତୁ, ସବୁ ରୁମ୍ରେ ଝୋଟି ପଡ଼ିଛି। ଏଇଟା ଆମର ଡାଇନିଂ ହଲ୍ ରୁମ୍ ମଝିଟା ଆମର ଝୋଟି ପଡ଼ିଛି, ସବୁ ଦୁଆରେ ପଡ଼ିଛି। ଆଜି ଗୁରୁବାର, ମାର୍ଗଶିର ଗୁରୁବାର, ତ ସକାଳୁ ସକାଳୁ ପୁଅ ଯାଇକି ତାର ପରିବା ସବୁ ନେଇ ଆସିଛି। ଶାଗ ପଳେଇ ଆସିଛି। ଏଇଟା କି ଶାଗ? ଏଟା କୋଶଳା ଶାଗ। ଏତିକି ବଛା ହେଇଛି, ବଛା ହେଇନି କି? ଓହୋ, ଧୁଆ ହେଇଛି। କୋଶଳା ରାଇତା ହବ ନା? କୋଶଳା ରାଇତା ହବ। ଆଳୁ ବାଇଗଣ ସବୁ ପଡ଼ିଛି। ଏପଟେ ଆମର ଭାତ ବସିଛି, ଅରୁଆ ବସିନି, ବସିବ। ଡାଲମା ହେଇସାରିଛି। ସେପଟେ ଆମର ଡାଲମା ଅଲରେଡ଼ି ହେଇସାରିଛି। ରୁଟି ସକାଳୁ ଖିଆ ହେଇସାରିଲାଣି। ସକାଳ ଜଳଖିଆରେ ଆମର ରୁଟି ଡାଲମା ହେଇଥିଲା, ଦେଖିପାରୁଥିବେ। ତାପରେ ଆମର ଖରାବେଳ ଖାଦ୍ୟ ସବୁ ଶାଗ ପରିବା ଫରିବା ସବୁ ଆସିଛି। ରୋଷେଇ ହବ କ'ଣ ଦେଖିବା। ଆଉ ଏଇଟା ଆମର ଖିଚିଡ଼ି ହେଇଛି। ତାପରେ ଦେଖ, ଏଠି ରୁଟି ଅଛି, ତା ସହିତ ଏଇଟା ହେଉଛି ଆମର ଆଜି ପାଳ ପୁରା କି ଶାଗ? କୋଶଳା, କୋଶଳା ଶାଗ। ତାପରେ ଏଠି ଡାଲମା ହେଇଛି ସବୁ ପନିପରିବା ପଡ଼ିକି। କମଳା ପାଚିଆଟା କାଇଁ? ବୋଉ ପାରିକି ଆଣିଲା ନା କଣ କମଳା? ସବୁ ତାର କମଳା ଡାଳ ସହ ତୋଳିକି ନେଇ ଆସିଛି କମଳା। ପୁରା ପାଚିଲା ପାଚିଲା କମଳା ଧରେ ନା, ପୁରା ଡାଳ ସହ ଧରିକି ଡାଳ ଖସିଗଲା। ଏପଟ ସାଇଡ଼ରୁ ଆମର ଆରମ୍ଭ ହେଇଗଲା। କଡ଼ କଡ଼ ଦେଖୁଥିବେ ସବୁ, ସବୁଆଡ଼େ ଆମର କଦଳୀ ଗଛ, ସବୁ ହଳଦୀ ଗଛ। ଏଇଠି ଦେଖ ପିଜୁଳି ଗଛ, ଏଇଟା ଗୋଟେ ଗୁଆ ଗଛ ଲଗା ହେଇଛି ଧାଡ଼ି ଧାଡ଼ି ହେଇକି। ଦେଖ ନଡ଼ିଆ ଗଛ ସବୁ ସାଇଡ଼ରେ ଆମର ଲଗା ହେଇଛି। ପୁରା ବାଡ଼ିଟା ରାଉଣ୍ଡ ମାରି 20-25ଟା ନଡ଼ିଆ ଗଛ ଲଗା ହେଇଛି, ମୁଁ ଦେଖେଇବି। ତା ସହିତ ଅମୃତଭଣ୍ଡା ଗଛ, ଆଖୁ ଗଛ, ଗୁଆ ଗଛ, ସୁଜୁନା ଗଛ, ମାନେ ଭେରାଇଟି ରାସ୍ତା ସାଇଡ଼ରେ ଦେଖ। ତାପରେ ଆସିଗଲା ଆମର ଏଠି ଶାଗ ଗଛ। ଦେଖ ସବୁ ପୁରା ଦେଖ ରାଉଣ୍ଡ ମରା ହେଇକି ବୁଣା ହେଇଛି ପୁରା। ଏଟା ଔଷଧଟା ଆଜି ବୋଧେ ବାପା ପକେଇଛନ୍ତି। ସବୁ ଦେଖ ଗଛ ସେମିତି ସବୁ ଉଠୁଛି। ଏଟା କି ଗଛ? ଏ ବୋଉ ଜାଣିଥିବ। ତାପରେ ଦେଖ ଏଇଟା ସବୁ ଗଛ ଉଠିଛି। ଆଉ ଏଇଟା ସବୁ ପାଳଙ୍ଗ ଶାଗ ଭେରାଇଟି ବାପା ସବୁ ଅର୍ଡ଼ର କରିକି ନେଇ ଆସିଛନ୍ତି। ଦେଖ ସବୁ ସବୁ ମାନେ କରାହେଇଛି, ଦେଖୁଛନ୍ତି କେମିତି ସାଇଜ୍ ହେଇକି ସବୁ ଗଛ ହେଇଛି। ଏଠି ବି ସବୁ ଗଛ ହେଇଛି। କଦଳୀ ଗଛକୁ ମାନେ ଆମର କଦଳୀ ଗଛ ଯେମିତି ବାଉଣ୍ଡ୍ରି ହୁଏ, ଯେମିତି ବାଡ଼ ବୁଜାଯାଏ, ଆମର କଦଳୀ ଗଛରେ ହିଁ ଆମର ଚାରିଆଡ଼େ ବାଡ଼ଟା ବୁଜା ହେଇଛି। ତାପରେ ଏପଟେ ଦେଖ ସୁଜୁନା, ସୁଜୁନା ଗଛ ବି ଚାରିଆଡ଼େ। ତାପରେ ଏଠି ଦେଖ, ଏଠି ଗୋଟେ ଲବଙ୍ଗ ଗଛ ହେଇଛି। ଆମର ଯେଉଁ ଏମିତି ଗଛ ନାହିଁ ଯେ କିଛି ପାଇବେନି। ଏଠି ଲବଙ୍ଗ ଗଛ, ସେଠି ଗୋଟେ ସପଟା ଗଛ ହେଇଛି। ସପଟା ଗଛରେ ଆସିଛି ବହୁତ ସପଟା ଆସିଛି, ବନି ନାହିଁ, ଆଉ ବୋଧେ ମାସେ ଭିତରେ ବନିଯିବ ସବୁ। ଏଇଟା ସବୁ କୋଶଳା ଶାଗ ସବୁ ଉଠିଛି। 15 ଦିନ ବାଦ ଆମର ସବୁ ମାନେ ଭେରାଇଟି ଶାଗ, ଭେରାଇଟି ଯେଉଁ ଶାଗ ଚାହିଁବେ ସେଇ ଶାଗ। ଏଇଟା ସବୁ ନୋଧିଆ ଛୁଇଁ ସବୁ ଲଗା ହେଇଛି। ବାଇଗଣ ଗଛ ସବୁ ଲଗା ହେଇଥିଲା, ତା ଡେଟ୍ ପଳେଇଲାଣି ସବୁ, ସେ ସବୁ ଗଲାଣି, ପୁଣି ନୂଆ ସାନି ଲଗା ହେବ ସବୁ। ଏଠି ଗେଣ୍ଡୁ ଗଛ, ଏଇଟା କମଳା ଲେମ୍ବୁ ଗଛ, ଗୁଆ ଗଛ। ଗୁଆ ଗଛ ସବୁ ଧାଡ଼ି ଧାଡ଼ିକି ଦେଖାଇବି। ଏଠି ସବୁ ବଡ଼ ଗୁଆ ଗଛ ହେଇଛି। ଏଠି ଗୋଟେ ଲିଚୁ ଗଛ ଦେଖ ଆମର କେବେଟେ ହେଲାଣି। ଏଇଟା ହେଉଛି ଲିଚୁ ଗଛ। ସେପଟେ ଗୋଟେ ଦେଖେଇବି ଜାମୁରୋଳ ଗଛ ଅଛି। ଜାମୁରୋଳ ଗଛରୁ ଆମର ମାନେ ଏଇଟା ବାରମାସିଆ ଜାମୁରୋଳ। ଆଉ ଗୋଟେ କରମଙ୍ଗା ଗଛ ଅଛି, ସେଟା ବି ସେଇଭଳିଆ। ଏଠି ଗୋଟେ ଦେଖ ସାପ ବୋଧେ ତା କାତି ଛାଡ଼ିଛି। ଏଇଟା ନଗଦା ନଗଦି ପୁରା ଅଛି, ତାର ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ କାତିଟା ଦେଖ ପୁରା କାତିଟା ପୁରା ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ ତା କାତିଟା ପୁରା ଦେଖାହେଉଛି। ଏଇଟା ମୁଣ୍ଡ, ଏପଟେ ତା ଲାଞ୍ଜଟା ଅଛି। ତାପରେ ଏଇଟା ହେଉଛି ଆମର ଲବଙ୍ଗ ଗଛ, ଦେଖିପାରୁଥିବେ। ମୁଁ ଆଜି ଲବଙ୍ଗ ଗଛ ନେଇ ଗୋଟେ ଜଗନ୍ନାଥ ଠାକୁର ବାଗେଇବି। ତାପରେ ଏଇଠି ଦେଖ, ଏଇଟା ଆମର ଆଜି ପାଣି ଦିଆହେଇଛି, ସୁନସୁନିଆ ଶାଗ ପୁରା ହେଇଛି। ଆମର ପ୍ରତ୍ୟେକ ଦିନ ମାନେ ଏଇଠି ଏଇଟା ଆମର ବାଉଣ୍ଡ୍ରି ହେଇଛି। ଏଇଟା ଗୋଟେ ଆମ୍ବ ଗଛ। ଆମର ଆମ୍ବ ଟାଇମ୍ରେ ଆମର ଆମ୍ବ ଖୋଜିବାକୁ ପଡ଼େନି। ଆମ୍ବ ପଛେ ବିକ୍ରି କରିମୁ, କିନ୍ତୁ ଖୋଜିବାକୁ କେବେ ପଡ଼ିବନି। ତାପରେ ଏଠି ହେଉଛି ଆମର ଦେଖ ଖୁମ୍ବା ଆଳୁ ଗଛ। ଚାରିଆଡ଼େ ସେ ଯେଉଁ ଜାଲି ଦିଆହେଇଛି, ସେଥିରେ ଲଗେଇ ଦେଇକି ଯେଉଁ ଛୋଟ ଛୋଟ ଯେଉଁ ବାହାରେ ତାକୁ ସବୁ ପକେଇ ଦେଇଛନ୍ତି। ସେ ସବୁ ଗଛ ଚାରିଆଡ଼େ ହେଇଯାଇଛି। ମନ୍ତରା, ମନ୍ତରା, ହଁ।
ହଁ, ଆଳୁ ମନ୍ତରାକୁ ସବୁ ବୋଉ ତାର ପକେଇ ଦେଇଥିଲା, ସେ ସବୁ ଗଛ ହେଇକି ଦେଖ ଏସବୁ କେବେ ବାହାରିବ। ତାପରେ ଏଠି ଆମର ଜୁଆଣି ଗଛ ଦେଖ, ଆମ ପୁଅ ଲଗେଇ ଦେଇଛି। ଆମ ପୁଅ ଯେତେବେଳେ ବଜାରକୁ ଯିବ 4-5 ପ୍ରକାରର ଗଛ ତାର ହେଉଛି ସଉକଟା ହେଲା ଗଛ। ଆଉ ସେ ଏମିତି ଗୋଟେ ତା ହାତରେ ପତ୍ରଟେ ବି ଲଗେଇଦେଲେ ସେ ଗଛରେ ପରିଣତ ହେଇଯିବ। ମାନେ ସେ ଯେଉଁ ଗଛ ଡାଳରୁ ଖଣ୍ଡେ ନେଇକି ଲଗେଇଦେବୁ, ଏଇସବୁ ଯେତିକି ଗଛ ଦେଖୁଛନ୍ତି ସବୁ ଯେତିକି ଫଳନ୍ତି ଗଛ, ଯେକୌଣସି ଗଛ ଭେରାଇଟି ଭେରାଇଟି ଆମେ ଦେଖିନଥିବୁ, ସେ ସବୁ ହେଉଛି ଆମ ପୁଅ ସବୁ ଲଗେଇଛି। ଚାଲ ଏବେ ଆମେ ଫେରିଯିବା। ଦେଖ ସବୁ ଏଠି ସବୁ ଲଗା ହେଇଛି ରାସ୍ତାରେ, ସାଇଡ଼୍ରେ ଯିବା ପାଇଁ ରାସ୍ତା ହେଇଛି, ଆକୁ ମଝିରେ ବି ଛାଡ଼ିନାହାନ୍ତି। ସେଦିନ ଆସିଥିଲା ଗାଡ଼ି, ସବୁ ଚାଷ କରିଦେଇଛନ୍ତି। ହଁ, ବାଟରେ ଯାଉଥିଲୁ, ଆମ ଝିଅ କ'ଣ କହିଲାଣି, ଗୋଟେ କାଚେଣ୍ଡି ଗୋଟେ ବଡ଼, ମାନେ ଏତେ କାଚେଣ୍ଡି ବାହାରୁଛି ଯେ ହିସାବ ନାହିଁ। ସେ ସବୁ କାଚେଣ୍ଡି ବୋଧେ ହାତେ ଲମ୍ବର କାଚେଣ୍ଡି। ମୁଁ ଆଉ ଏଠି ଯିବା ପାଇଁ ଡର ଲାଗୁଛି ଏ ବାଟରେ। ବୋଉ ଆସିନି, ମୁଁ ଯିବି। ବୋଉ ଆସିନି କେଉଁଠି? ସେ ଦେଖିଲା କାଚେଣ୍ଡି, ମୁଁ ଆଉ ଯିମିନି। ଏଇ ବୋଉ ଆସିଲାଣି କରିଦେବ ଏଇଖିନା। ମାନେ ଯେଉଁଠି କାଚେଣ୍ଡି ଦେଖିନି, ମୁଁ କହିବି ବୋଉ ତୁ ଆଉ ଯାହାକୁ ମାରେ ନ ମାରେ, କିନ୍ତୁ କାଚେଣ୍ଡି ଖତମ କରିବୁ। କାଚେଣ୍ଡି ହେଉଛି ମୋ ଜୀବନରେ ସବୁଠାରୁ ଭୟ। ତାକୁ ବୋଉ ଏଇଖିନା କଟକଟ କରିକି ଯିବା। ଏବେ ଏଇଖିନା ଆମେ ଯିମୁ। ବୋଉ ସବୁ ଦେଖୁଛି ଗଛ ସବୁ କେଉଁଠି କ'ଣ ଅସୁବିଧା ହେଇଛି। ଆମ ଝିଅ କହୁଥିଲା, କହିଲା ଦେଇ ତୁ ଏଇପଟେ ଯାଉଛୁ ଗୋଟେ କାଚେଣ୍ଡି ବାହାରନ୍ତା କି? ସତକୁ ସତ ଦେଖନି, ସତକୁ ସତ ଗୋଟେ କାଚେଣ୍ଡି ବାହାରିଲାଣି। ଆଉ ଯିବା ପାଇଁ ମାନେ ଭୟ ଲାଗିଲାଣି। ଏଇଠୁ ଦେଖିଦେଉଛି, ବୋଉ ତାକୁ ମାରିଦେଲା। ମୁଁ ତ ଦେଖିବିନି କଦାପି। ଆଉ କାଚେଣ୍ଡି ହେଉଛି ମୋ ଜୀବନରେ ସବୁଠାରୁ ବହୁତ ଭୟ। ନାଇଁ, ମୁଁ ଦେଖିବା ପାଇଁ ମୋତେ ଡର ମାରୁଛି। ଏଇଠି କେଉଁଠି ମୋତେ ଦେଖାହେଉନି ଖରାରେ। ଆପଣ ଏଇଠି ଗୋଟେ କାଚେଣ୍ଡି, ବୋଉ ତାକୁ ହାଣି ଦେଇଛି ପୁରା। ଏହେ କାଚେଣ୍ଡି ମାନେ ବିଶ୍ୱାସ କରିବେନି, ଚାରିଆଡ଼େ ଦିନକୁ 4-5ଟା କାଚେଣ୍ଡି ବାହାରୁଛନ୍ତି। ମୋ ବୋଉ ତାକୁ କ'ଣ କରିଛି, ତାକୁ ପୁରା ମାନେ ଆଉ ରଖୁନାହିଁ। ମୁଁ କହିଲି ରଖିଲା ମାନେ ସିନା ଆମ ଘରେ ପ୍ରବେଶ କରିବେ। ଆମର ଏପଟ ରୁମ୍ରେ ଆମେ ଶୋଉଛୁ ସବୁ, ସେମାନେ ସବୁ ଭିତର ଘରେ ଶୋଉଛନ୍ତି। ଆମର ବାହାର ରୁମ୍, ଆମ ଯେଉଁ ଗେଷ୍ଟ ରୁମ୍ରେ ଆମେ ଶୋଉଛୁ, ଏପଟକୁ ଯିବା ପାଇଁ ଆମମାନଙ୍କୁ ସୁବିଧା ହେବ ସବୁ ଯିବା ପାଇଁ। ତ ସେଥିପାଇଁ ମୁଁ ବୋଉ କୁହେ, ବୋଉ ତ ଆଗେ ଯାହା କରୁଛୁ କର, ତାକୁ ସବୁ କଟକଟ କରିକି ମାରିଦେବେ। ଦେଖିପାରୁଥିବେ ଆମର ଏଇଟା ଜାଲି ଦେଇଦେଇଛୁ, କୁକୁଡ଼ା ପଶିଯିବେ ବୋଲି, ଏପଟେ ଶାଗକୁ ସବୁ ଖାଇଦେବେ ବୋଲି ଆମେ ଜାଲି ଦେଇଦେଇଛୁ। ଏଇ ଦେଖ ଆମ ବଳା ବଳ ସେଠି କ'ଣ କରୁଛି। ଏଇଟା ହେଉଛି ଆମର ଜାଲି ସିଷ୍ଟମ୍ କରିଦେଇଛନ୍ତି। ଏଇଟା ଜାଲି ଯଦି ଖୋଲିଦେବୁ ମାନେ ଯେଉଁ ଶାଗକୁ ସବୁ ଦେଖେଇଲି, ଗଛକୁ ଆଉ ରଖିବେନି, କୁକୁଡ଼ା ସବୁ ଝାମ୍ପ ମାରିକି ଖାଇଦେବେ, ମାନେ ତା ଗଛ ଚେର ପର୍ଯ୍ୟନ୍ତ ରଖିବେନି। ତ ଏଇଟା ଆଉ ଗୋଟେ ସାଇଡ଼୍, ଏଇଟା ଆଉ ଦିନେ ଦେଖେଇବି। ଦେଖିପାରୁଥିବେ ତାର ଆକୁ ଦେଖିପାରୁଥିବେ ମୋ କୁନି ପୁଅ ଇଏ ଧନ ଟିକେ ହସିଦେଲା। ଆର କିଛି ହଉ ନ ହଉ, କିନ୍ତୁ ହସଟି ଆ ଓଠରେ ସବୁବେଳେ। ଏଇକି ଆରମ୍ଭ କରିଦେବେ, ସେ ଖାଲି ହସ ତାର ଆରମ୍ଭ ଷ୍ଟାର୍ଟିଂ ହେଇଯିବ। ଟିକେ ଟାଟା କରିଦେଲ, ଟିକେ ଟାଟା କରିଦେଲ। ସେ କହୁଛି ଅପି ମୋତେ କ'ଣ କହୁଛନ୍ତି, କାକା ଟିକେ କହିଦେଲ। ସେ ନିଦରୁ ଉଠିକି ଆସିଛି, ତା ମାଇଣ୍ଡଟା ଟିକେ ଅପସେଟ୍ ଅଛି। ଆପଣ ଆ ଭିଡ଼ିଓ ଯେତେବେଳେ ଦେଖିବେ ସବୁବେଳେ ସ୍ମାଇଲ୍ କରୁଥିବ, ଏନି ଟାଇମ୍ ହିଁ ଆର ସ୍ମାଇଲ୍।